ଏ ଗହଳି ଭିତରେ ମୁଁ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ ନା ସୋନା? ଆରେ ମୁଁ ଠିକ କଥା କହୁଛି। ମୁଁ ଏକା, ଏ ମରୁଭୂମିର ନିର୍ଜନତାରେ ଏକା, ଏ ଗହଳି ଭିତରେ ବି ଏକା। ମୁଁ ରୁଦ୍ର ମହାପାତ୍ର, ଏକାକୀ ପଣର ବାଦଶାହ, ବାଦଶାହ, ବାଦଶାହ।
ପୁରା ତ ଯେତିକି ବତା ତାଠୁ ଅଧିକା କରିଦିଏ।
ଏ ସୋନା, ଆରେ ତମେ ଆସି ଦେଖିଯା, ମୋ ଅପା ବାହାଘର ମସଗୁଲ ହାୱା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର କେମିତି ତମକୁ ରନ୍ଧା ନିଶାର ମିଶ୍ର ନିରଳା ନିସ୍ତବ୍ଧ ପରିବେଶ ଭିତରେ ବି ତମେ କେମିତି ମୋ ପାଖରେ ଅଛ।
ତା କଥାରେ ପୁରା ଷ୍ଟୋରି।
ଏ ସୋନା, ଆରେ ଆସ, ମୋ ପାଖକୁ ଆସ। ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆରେ ଆସ।
ରୁଦ୍ର, ତୁ ସତରେ କଣ ଅମଣିଷ ପାଲଟି ଗଲୁ? ଆରେ ତୋର ସେଇଟା ଦେହ ନା ପଥର?
ଦେହ ଏଇଟା ମଣିଷର ଦେହ, ହେଲେ ଛାତିଟା ପଥର।
ସକାଳୁ ଏପର୍ଯ୍ୟନ୍ତ ଦେଖୁଛି ତୁ ଖାଲି ପିଉଛୁ ଆଉ ପିଉଛୁ। ଆରେ ଏଇ ମୋ କଥା ଥରେ ଚିନ୍ତା କର।
କିଛି ହବନି ମାନେ ମୋର କିଛି ହବନି। ଆରେ ତୁ ପରା କହୁ, ମୁଁ ଯେତେ ଥରେ ନୂଆ ବୋତଲ ଖୋଲୁଛି ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ଆରେ ତୁ ପରା କହୁ, ଭଗବାନଙ୍କ ନାଁ ସ୍ମରଣ କଲେ ବିଷ ବି ଅମୃତ ହେଇଯାଏ। ଆରେ ଇଏ ତ ମଦ।
ଛି ଛି ଛି, ଭଗବାନଙ୍କ ନାଁରେ ଏମିତି କଥା କହିବା ପାଇଁ ତତେ ଟିକେ ସଙ୍କୋଚ ଲାଗୁନି? ଆରେ ଏଇ ଜାଣିଛୁ, ଭଗବାନଙ୍କ ନାଁରେ ଏମିତି କଥା କହି ତୁ କେତେ ବଡ ପାପ କରୁଛୁ।
ତ ଭଗବାନ ରାଗିବେ। ଉପରେ ଭଗବାନ ଯେତେବେଳେ ମତେ ପାପ ପୁଣ୍ୟ ହିସାବ ମାଗିବେ, ଦି ପେଗ ଢାଳି ଦେଇଦେବେ।
କର, ଏଇ ଜିନିଷଟା ଜୁମ୍ କର।
ମୁଁ ତ ତାକୁ ବୁଝେଇ ପାରୁନି, ତମେ ତାହେଲେ ଟିକେ ବୁଝ।
ବାବା, ମୁଁ ତ
ସେ କୋଉ ବ୍ୟାଗ ବେ? ସେଟା ଆମ ଟାଙ୍କିରେ।
ମତେ କିଏ ଟିକେ ବୁଝାଅ।
ମୁଁ ତାକୁ ସେଇ ବ୍ୟାଗ
ଆରେ କେହି ତ ବୁଝ। ଭୁଲିଯାଏ, ଭୁଲିଯାଏ ତାକୁ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ମୁହଁକୁ, ତା ଚେହେରାକୁ, ସବୁ କିଛି।
ମସଲା।
ହେଲେ କେହି ପାରୁନ, କେହି ପାରୁନ। ଯିଏ ବୁଝେଇ ପାରୁଛି ତା ସାହାରା ନେଲେ କ୍ଷତି କଣ?
ମାମୁଁ, ମାମୁଁ ଆସିଲା ଦେଖ ମାମୁଁ।
ଆବେ କିଏ ତତେ ବୁଝଉଛି କହୁନୁ? ଏଇ ମଦ।
ଓକେ, ଆଇଲା ଆଇଲା, ମାମୁଁ ଆଇଲା।
ସବୁ ମିଛ। ପ୍ରତ୍ୟେକ ପାଇଁ ଟିକେ ମଦ ପିଇବା ପାଇଁ ଏମିତି ଗୋଟେ ବାହାନା କରୁଛୁ।
କେଡ଼େ ବଡ଼ ଚେୟାର ଚେୟାର।
ତୁ ଆଜି ଏମିତି ଗୋଟେ ବାହାନା କରୁଛୁ। ଆରେ, ଆଜି ତୋ ଭଉଣୀର ଚତୁର୍ଥୀ, ଶହ ଶହ ଗେଷ୍ଟ ଆମ ଘରେ। ତୁ ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ବୁଝିବା ପରିବର୍ତ୍ତେ ଏମିତି ମଦ ପିଇକି ମାତାଲ ହଉଛୁ।
ଓ ଆରେ, ତୁମକୁ ମୋର ଗୋଟେ ପ୍ରଶ୍ନ, ତମେ କଣ ଏ ବାହାଘରରେ ଖୁସି? ଆରେ ଠିଆ ହେଲ କାହିଁକି? ମୋ ପ୍ରଶ୍ନର ଉତ୍ତର ତ ଦିଅ।
ଆବେ ପେଟା ତୋ ଡାଡି ନୁହନ୍ତି ଏ, ସେ ବାହାଘରରେ ଆମେ ସମସ୍ତେ ବଉଁଶ।
ବାବୁ, ହସିଦେଲେ କେହି ଖୁସି ହୁଏନି ବାବୁ। ହସର ଯନ୍ତ୍ରଣାର ଓଜନ ଥାନ୍ତା, ହୁଏତ ଜାଣି ହୁଅନ୍ତା କେତେ ଓଜନର ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନର ହସିଲେ ଜଣେ ଦୁଃଖରେ ହସେ।
ହେଇଗଲା।
ମୁଁ ଠିକ ଜାଣିଛି ତମେ ମାନଙ୍କର ହସର ଓଜନ କହୁଛି। ଏ ହସ ଜମା ଖୁସିର ହସ ନୁହଁ, ବାଧ୍ୟବାଧକତାର ହସ, ଲୋକ ଦେଖାଣିଆ ହସ। ତମେ ମାନେ ସବୁ ହସର ଗୋଟେ ଗୋଟେ ଅଭିନୟ କରୁଛ, ଗୋଟେ ଗୋଟେ ପକାତ ଅଭିନେତା। ତମେ ଏ ଝିଅ ବାହାଘରରେ ଖୁସି ନୁହଁ, ବରଂ ଗୋଟେ କଥା ଭାବି କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକାଇଛି, ଛେପ।
ଭାଇନା, ଡାଡିକୁ ମୁଁ ଖବର ଦଉଛି, ତା ନହେଲେ ତମକୁ ମାରୁ ମାରୁ ଶେଷ କରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ? ମାରୁଥାଏ ଚୁଲି ମୁହାଁକୁ। ମୁଁ ଜାଣିଛି ତମ ଜଳିବାର କାରଣଟା କଣ।
ର୍ୟାଣ୍ଡମ।
ଆରେ ତମ ମନ ଭିତରେ ଜଳୁଥିବା ନିଆଁକୁ ତମେ ଲିଭେଇବାକୁ ଯାଇ ମତେ ପାଣିର ଢାଳ କରୁଛ। ଆରେ ତମ ଜଳୁଥିବା କାରଣଟା ମୁଁ ଠିକ ଜାଣେ। କାରଣଟା ହଉଛି ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଗଲା।
ଭାଉଜ, ସେଇଟାକୁ ଶୀଘ୍ର ମୋ ଆଗରୁ ନେଇଯାଅ, ତା ନହେଲେ ମାରୁ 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 ମାରିଦେବି।
ଚାଲ ବାବା, ଭିତରକୁ ଚାଲ।
ଗୋବିନ୍ଦ ମହାପାତ୍ର, କେବଳ ତୁମରି ପାଇଁ ମୋ ହାତରେ ଜହର, କେବଳ ତୁମରି ପାଇଁ ମୁଁ ଆଜି ମଣିଷ ଭିତରେ ଗୋଟାଏ